ରାଜ କିଶୋର ପ୍ରଧାନ, କଂଗ୍ରେସ କର୍ମୀ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ। ହଁ, ମୁଁ କଂଗ୍ରେସର ଗୋଟେ ଶୃଙ୍ଖଳିତ କର୍ମୀ। ଦୀର୍ଘ 20 ବର୍ଷ ହେଲା ପାଇଁ କଂଗ୍ରେସ ପାଇଁ କାମ କରିଚାଲିଛି। 2009ରେ ବି ମୁଁ ଟିକେଟ୍ ଦାବିଦାର ଥିଲି। 2014ରେ ଆସିଲା, 2019ରେ ବି ଗଲି, 2024ରେ ବି ମୁଁ ଆଶା ରଖିଥିଲି ଯେ ଗୋଟେ କଂଗ୍ରେସର ପ୍ରତିନିଧି ଭାବେ ବିଧାନସଭାରେ ନିର୍ବାଚନ ଲଢ଼ିବି ବୋଲି। ଦଳ ବି ଏଥରକ ମୋତେ ବି ଇଗ୍ନୋର କଲା, ଟିକେଟ୍ ଦେଲା ନାହିଁ। ତେଣୁ ଏଥର ମୁଁ ମନସ୍ଥ କରିଛି ଆଉ 2019-24 ସେ ସ୍ୱାଧୀନ ଭାବେ ନିର୍ବାଚନ ରଣାଙ୍ଗନ ଓହ୍ଲାଇବି ଆଉ ନୋମିନେସନ୍ ପ୍ରାର୍ଥୀପତ୍ର ବି ଦାଖଲ କରିବି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ମହାକାଳ ବାସୀଙ୍କୁ ନିବେଦନ କରୁଛି, ତାଙ୍କର ଆଶୀର୍ବାଦ ସ୍ନେହ ମମତା ମୋ ଉପରେ ରହୁ। ମୁଁ 2024ରେ ଇଲେକ୍ସନ୍ ଲଢ଼େଇ କରି ଜୟଯୁକ୍ତ ହୋଇ ଲୋକମାନଙ୍କ ସେବାରେ ନିୟୋଜିତ ରହିବି। ମୁଁ ଲୋକମାନଙ୍କ ସହିତ ଦୀର୍ଘ 20-25 ବର୍ଷ ହେଲା ମହାକାଳ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କର ସୁଖ ଦୁଃଖ ଭଲ ମନ୍ଦ ସବୁଥିରେ ମୁଁ ନିୟୋଜିତ ହେଇକରି ରହୁଛି। ଲୋକମାନଙ୍କ ଅସୁବିଧା ସୁବିଧା ଯେତେବେଳେ ଲୋକମାନେ ମୋତେ ଖବର କରୁଛନ୍ତି, ମୁଁ ଆସି ତାଙ୍କ ପାଖରେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ପାରୁଛି। ଲୋକଙ୍କର ମାନେ ବଡ଼ ସମସ୍ୟା ପାନୀୟ ସମସ୍ୟା ବି ସମାଧାନ ବହୁତ 14-15ଟା ଗ୍ରାମରେ କରିସାରିଲେ। ମହାକାଳ ନିର୍ବାଚନ 48ଟା ପଞ୍ଚାୟତ, ମହାକାଳ ବ୍ଲକରେ କେବଳ 31ଟା ପଞ୍ଚାୟତ ଭିତରୁ ମୁଁ ବୋଧେ 15 ପଞ୍ଚାୟତ ସଲ୍ଭ କରିସାରିଲି। ଆଉ କିଛିଟା ପ୍ରୋବ୍ଲେମ୍ ରହିଛି, ସେଇଟା ଧୀରେ ଧୀରେ ସଲ୍ଭ ହେବ। ଆଉ ଦ୍ୟାଟୁ ମୁଁ 2024ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ମୁଁ ନୋମିନେସନ୍ ଦାଖଲ କରିବି। ମହାକାଳ ନିର୍ବାଚନ ମଣ୍ଡଳୀରେ ସମସ୍ତ ଜନସାଧାରଣ ଆଶୀର୍ବାଦ ଏକାନ୍ତ ମୋ ପାଇଁ କାମ୍ୟ। ମୁଁ ଯଦି ରଣାଙ୍ଗନ ଓହ୍ଲାଉଛି, ନିର୍ବାଚନ ତ ଲଢ଼େଇ ହେବ, ଜଣେ ତ ଯାହା ବି ହେଲେ ଜିତିବ, ଯେକୌଣସି ଦଳ ହେଉ ଜଣେ ଜିତିବ। ତେଣୁ ମୁଁ ଜିତେ ବା ହାରେ, ମୁଁ ଜିତିବା ଠେଇଁ ଯେତିକି ଗୁରୁତ୍ୱ ଦେଉନି, ହାରିବା ପାଇଁ ମୁଁ ଗୁରୁତ୍ୱ ଦେଉନି, କିନ୍ତୁ ମୁଁ ଲୋକଙ୍କ ସହିତ ରହିଛି, ମରିବା ପର୍ଯ୍ୟନ୍ତ ରହିବି, ଲୋକଙ୍କ ଅସୁବିଧା ସୁବିଧାରେ ଠିଆ ହେବି।